କି ପ୍ରଥମେ ହତ୍ୟା ଯୋଜନା କରାଯାଇଥିଲା ଆଉ ଯୋଉଥିପାଇଁ କି ବିହାର ଗୋଟେ ଟିମ୍କୁ ଦେଇଥିଲା। ଇଏ ଦେଖନ୍ତୁ, 19 ସେପ୍ଟେମ୍ବର ମାସ 14 ତାରିଖର ଇଏ ହେଉଛି ସିସିଟିଭି ଭିଜୁଆଲ ଯେ ସେପ୍ଟେମ୍ବର ମାସରେ ଆସିକି କେମିତି ଅଭିଯୁକ୍ତମାନେ ରେକି କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ହେଇଥିଲା ତାଙ୍କ ପାଇଁ ନା, ଏମାନେ ଯୋଉ ସାର୍ପ ସୁଟର ମାନେ ବିହାର ଥିଲେ, ତାଙ୍କ ଭିତରୁ ଜଣଙ୍କର ପତ୍ନୀଙ୍କର ଦେହ ଅସୁସ୍ଥ ହେବାରୁ ଏମାନେ କାମକୁ ଅଧାରୁ ଛାଡ଼ିକି ବିହାର ଫେରି ଯାଇଥିଲେ। ଯୋଜନା ଫେଲ୍ ହେଇଗଲା। ପୁଣି ଥରେ ଉମା ବିଷୋୟୀ ଆଉ ଏକ ଟିମ୍କୁ ନିୟୋଜିତ କରିଥିଲେ ପୁଣି ହତ୍ୟା କରିବା ପାଇଁ। ଆଉ ସେଇ ଟିମ୍ରେ ଥିଲେ ଚିଣ୍ଟୁ ପ୍ରଧାନ, ଯିଏକି ବାଙ୍ଗାଲୁରୁରୁ ଆସିଥିଲେ, ଓଡ଼ିଆ ଯୁବକ, କିନ୍ତୁ ବାଙ୍ଗାଲୁରୁରେ ରହିକି କାମ କରୁଥିଲେ ଏବଂ ତାଙ୍କୁ ବ୍ରହ୍ମପୁରକୁ ଡକାଯାଇଥିଲା। ତେଣୁ ସେ ବ୍ରହ୍ମପୁରରୁ ଆସିକି, ସରି, ବାଙ୍ଗାଲୁରୁରୁ ଆସିକି ବ୍ରହ୍ମପୁରରେ ପହଞ୍ଚିଲେ ଏବଂ ପୀତବାସ ପଣ୍ଡାଙ୍କର ମାତ୍ର ଘରଠାରୁ ମାତ୍ର 200 ମିଟରରେ ସେମାନେ ଭଡ଼ାରେ ରହିଲେ। ପୁଣି ଥରେ ସମାନ ଧରଣର ଏଇଭଳିଆ ଭାବରେ ରେକି ଚାଲିଲା। ପୀତବାସ ପଣ୍ଡା କେମିତି ଆସୁଛନ୍ତି, କେମିତି ଯାଉଛନ୍ତି, କେମିତି ଗୁଳି ଚଲାଇବେ, ବାଇକ୍ କିଏ ଚଲେଇବ, ଗୁଳି କିଏ କରିବ ଏବଂ କୋଉ ବାଟ ଦେଇକି ସେମାନେ ଖସିଯିବେ, ଏସବୁ ନେଇକି ପୁରାପୁରି ଭାବରେ ରେକି ଚାଲିଲା। ଯେତେବେଳେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଗଲା, ଅକ୍ଟୋବର 6 ତାରିଖରେ ସେମାନେ ଆସିକି ପହଞ୍ଚିଲେ ଘଟଣାସ୍ଥଳରେ। ଆଉ ପୀତବାସ ପଣ୍ଡା ଯେତେବେଳେ ସେ ଯାଉଥିଲେ, ତାଙ୍କୁ ରାସ୍ତାରେ ଅଟକାଇଥିଲେ, ନମସ୍କାର କରିଥିଲେ ଏବଂ ନମସ୍କାର କରିବା ପରେ ଗୁଳି ଚଲାଇଥିଲେ। ଆଉ ଯିଏ ଗୁଳି ଚଲାଇଥିଲେ ସିଏ ହେଉଛନ୍ତି କୁରୁପତି ଭୂଇଁଆ, ସିଏ ଗୁଳି ଚଲାଇଲେ। ପିଣ୍ଟୁ ପ୍ରଧାନ ଯିଏକି ବାଙ୍ଗାଲୁରୁରୁ ଆସିଥିଲେ, ସିଏ ବାଇକ୍ ଚଲାଉଥିଲେ। ଅର୍ଥାତ୍ ଗୁଳି କରିବା ପରେ ଦୁଇ ଜଣ ଯାକ ଫଟାଫଟ ସେ ବାଇକ୍ ନେଇକି ସେ ଜାଗା ଛାଡ଼ିକି ପଳାଇଗଲେ। ଜାଗା ଛାଡ଼ିକି ଗଲା ପରେ ପୁରୁଷୋତ୍ତମପୁରରୁ ସେମାନେ ରାମେଶ୍ୱରମ ଗଲେ, ଡ୍ରେସ୍ ଚେଞ୍ଜ କଲେ, ସାର୍ଟ ଚେଞ୍ଜ କଲେ, ବାଇକ୍କୁ ସେଇଠି ଛାଡ଼ିଦେଲେ। ଯୋଉ ବାଇକ୍ରେ ଅପରାଧ ଘଟାଇଥିଲେ ସେ ବାଇକ୍କୁ ଛାଡ଼ିଦେଲେ। ବାଇକ୍କୁ ଛାଡ଼ିବା ପରେ ଜଣେ ପୁରୀ ପଳେଇ ଆସିଲେ, ଆଉ ଜଣେ ବାଙ୍ଗାଲୁରୁ ଫେରିଗଲେ। ଆଉ ଯୋଉ ଟଙ୍କା ଦିଆନିଆ କଥା ହେଇଥିଲା ଯେ ଟଙ୍କା କେମିତି ସେମାନେ ପାଇବେ, ଉମା ବିଷୋୟୀ ଯିଏକି ପରବର୍ତ୍ତୀ ସମୟରେ କହିଥିଲେ ଯେ ବର୍ତ୍ତମାନ କ୍ରାଇମ୍ ଘଟିଲା ପରେ ଯେତେବେଳେ ସବୁକିଛି ସ୍ଥିତି ଶାନ୍ତ ପଡ଼ିଯିବ, ସେତେବେଳେ ଯାଇକି ଆମେ ଟଙ୍କା ଦେବୁ, ବର୍ତ୍ତମାନ ତମେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଅ। ତ ସେମାନେ ପୁଣି ଥରେ ଜଣେ ବାଙ୍ଗାଲୋର ପଳେଇଲେ, ଜଣେ ପୁରୀ ପଳେଇଲେ। ଏଇଭଳି ଭାବରେ ବର୍ତ୍ତମାନ 12ରୁ 15 ଜଣଙ୍କର ସମ୍ପୃକ୍ତି ରହିଛି। କିଛି ଷଡ଼ଯନ୍ତ୍ର କରିଥିଲେ, କିଛି ଯୋଜନା କରିଥିଲେ, କିଛି ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ଆଉ ଯୋଉ ଦୁଇ ଜଣ ରହିଲେ, ଜଣେ ବାଇକ୍ ଚଲାଇଥିଲେ, ଜଣେ ଗୁଳି କରିଥିଲେ। ତେଣୁ ଏଭଳି ଭାବରେ ମୋଟ 15 ଜଣଙ୍କର ସମ୍ପୃକ୍ତି ରହିଛି। 12 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ଯୋଉ 12 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ଭିତରେ ଅଛନ୍ତି ଷଡ଼ଯନ୍ତ୍ରକାରୀ ଲିଷ୍ଟରେ ଯିଏ ଅଛନ୍ତି ମଳୟ ବିଷୋୟୀ, ମଦନ ଦଳେଇ। ମଦନ ଦଳେଇ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ସହଯୋଗୀ ତଥା ବିଜେଡି ନେତା ମଧ୍ୟ। ତେଣୁ ଇଏ ବର୍ତ୍ତମାନ ଗିରଫ ହେଇଛନ୍ତି, ବିକ୍ରମ ପଣ୍ଡା ଗିରଫ ହେଇଛନ୍ତି। ପରବର୍ତ୍ତୀ ସମୟରେ ଆଉ ଯିଏ ସାର୍ପ ସୁଟର ଯିଏ ଥିଲେ, ଅର୍ଥାତ୍ ଯିଏ ଗୁଳି କରିଥିଲେ ଆଉ ଗାଡ଼ି ଚଲାଇଥିଲେ, ସେମାନେ ବି ଗିରଫ ହେଇଛନ୍ତି। ପରବର୍ତ୍ତୀ ସମୟରେ ଯେଉଁମାନେ ଯୋଜନା କରୁଥିଲେ ଯେ ସାର୍ଟ ପ୍ୟାଣ୍ଟ କେମିତି ଆସିବ, ବାଇକ୍ର ଆରେଞ୍ଜମେଣ୍ଟ ହେଇଥିଲା, ଘର ଭଡ଼ା ଯେମିତି ନିଆଯିବ, ସେ ସବୁର ଯିଏ।
ସମ୍ପୂର୍ଣ୍ଣ ପ୍ଲଟଟି ରଚାଯାଇଥିଲା ଯେ କେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯିବ, ତାର ପ୍ଲାନିଂ ଯଦି ଆମେ ଦେଖିବା ଦୀର୍ଘ ଦିନରୁ ଚାଲିଥିଲା। ଯେଉଁଭଳି ଭାବରେ ବିହାରୀ ଅପରାଧୀମାନେ ଆସି, ସାର୍ପ ସୁଟରମାନେ ଆସି ପ୍ରଥମେ ପ୍ଲାନିଂ କରୁଥିଲେ, ପ୍ଲାନ୍ ଏ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ପ୍ଲାନ୍ ଏ ଏକ୍ଜିକ୍ୟୁଟ୍ ହେବା ପୂର୍ବରୁ ସେମାନେ କୌଣସି କାରଣବଶତଃ ପୁଣି ବିହାରକୁ ଫେରି ଯାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଚିନ୍ତିତ ଭାବରେ ପୁଣି ପ୍ଲାନ୍ ବି କୁ ଆରମ୍ଭ କରାଯାଇଥିଲା। ଏବଂ ଏହି ପ୍ଲାନ୍ ବି ଅନୁସାରେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ଲାନିଂ ହେଲା, କେଉଁଭଳି ଭାବରେ ମଦନ ଦଳେଇ ସମ୍ପୂର୍ଣ୍ଣ ପ୍ଲାନିଂକୁ ପୁଣି ଥରେ ଅଞ୍ଜାମ ଦେବା ପାଇଁ ଚେଷ୍ଟା କରିଥିଲା, ତାହା ମଧ୍ୟ ଏଠି ବଡ଼ ଖୁଲା ମଧ୍ୟ କରାଯାଇଛି। ବିପିନ ସ୍ୱାଇଁର ମଧ୍ୟ ଆ ଭିତରେ ସବୁଠାରୁ ବଡ଼ ହାତ ମଧ୍ୟ ରହିଥିଲା। ତେଣୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଗୌତମ, ଆମେ ଦେଖିବା ଯେ ହତ୍ୟା ପଛର କାରଣ କ'ଣ? ହତ୍ୟା ତ କେମିତି କରାଗଲା, କେମିତି ପ୍ଲାନିଂ କରାଗଲା, କେମିତି ପ୍ଲାନ୍ ଏ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ଲାନ୍ ଏ ବିଫଳ ହେବା ପରେ ପ୍ଲାନ୍ ବି ରେ କେମିତି ପୁଣି ହତ୍ୟା କରାଗଲା ଏବଂ ସାର୍ପ ସୁଟର ମାନେ କେମିତି ଖସି ପଳାଇବେ, ଏକ୍ଜିଟ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାର ଖୁଲାସା ବର୍ତ୍ତମାନ ପୋଲିସ କରିଛି। ବର୍ତ୍ତମାନ ବିକ୍ରମ ପଣ୍ଡା ଗିରଫ ହୋଇସାରିଛନ୍ତି। ସମୁଦାୟ 12 ଜଣ ବର୍ତ୍ତମାନ ଗିରଫ ହୋଇ ବର୍ତ୍ତମାନ 14 ଦିନିଆ ମାଜିଷ୍ଟ୍ରେଟ୍ ବା ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ବର୍ତ୍ତମାନ ଏଇ 14 ଦିନିଆ ବିଚାର ବିଭାଗୀୟ ହାଜତ ଭିତରେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ଆହୁରି ଅନେକ ପ୍ରଶ୍ନ ପଚରାଯିବ ଯେ ପ୍ରକୃତରେ କାରଣ କ'ଣ ରହିଥିଲା, କାହିଁକି ହତ୍ୟା କରାଗଲା, ହତ୍ୟାକାଣ୍ଡ ପାଇଁ କେବେଠାରୁ ପ୍ଲାନିଂ କରିଥିଲେ, କେଉଁଭଳି ଭାବରେ ହତ୍ୟାକାଣ୍ଡ ପାଇଁ ଏମାନଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଲା, କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଏମାନେ ଯୋଜନା କଲେ, ତାହା ଏବେ ବି ବଡ଼ ପ୍ରଶ୍ନବାଚୀ ହୋଇ ରହିଛି।